ମେହେନ୍ଦ ଠିଆ ହେଇପଡ଼। ଆଜି ଗୋଟେ ସୁନ୍ଦର କହିଦେବା। ହୁଏତ ଏଠି ନୂଆ କି ପୁରୁଣା ମୁଁ କହିପାରିବିନି, କିନ୍ତୁ ଯେହେତୁ ଏ ମଞ୍ଚ ମୋ ପାଇଁ ନୂଆ, ନୂଆ ଭାବରେ ଦେବା। ଦେଖ, ଏପଟ ଗଣ୍ଡଗୋଳ କରିବାର ତରିକା ଅଛି। ବିନା କାରଣରେ ଗଣ୍ଡଗୋଳ ହୁଏ ନା। କଟକରେ ଗଣ୍ଡଗୋଳ ଏବେ ହଉଛି, କାରଣ ତାର ଅଛି। ସେମିତି ଏ ଜଙ୍ଗଲକୁ କାଟି କାଟି ଦେଖେ, ବାଉଁଶ ଭଳିଆ ଖଡ଼ା ହେଇଗଲାଣି। ଇଏ ବାଉଁଶ କଟା ଚଣ୍ଡାଳ। ବାଉଁଶ କାଟିଲା ଅନୁଗୁଳ ଜିଲ୍ଲାରୁ, ହାତୀ ଆସିଲାଣି ସହରକୁ, ବାଘ ମାରିଲାଣି ମଣିଷକୁ। ୟାରି ଯୋଗୁ କେବଳ। ତମେ କଣ କମ କି? ହିନ୍ଦୁ ହୋଇ ଗୋମାଂସ ଖାଇକି ଦେଖ ନା କେମିତି ଫୁଲକା ଫୁଲକା ଗାଲ ଧରିଛି। ଗୋମାଂସ ଖିଆ ଚଣ୍ଡାଳ ଇଏ। ହିନ୍ଦୁ ହୋଇ ଅକର୍ମ କରୁଛନ୍ତି, ଏଇ ଅର୍ଥ ତାଙ୍କୁ କଳି କରିବ। ଇଏ ଗଛ କଟା, ତମେ ହେଲ ଗୋରୁ କଟା, ତାଙ୍କୁ ଏଇ ଅର୍ଥରେ କଳି କରିବ। ତମେ ଆଗ ଆସିଛ ମେହେନ୍ତର ମଗା। ଏ କଳି ହେଲା ଘର ଘର କଳି। ଦି ପ୍ରାଣୀ ମିଶିକି ପିଟିବ, ଦି ପ୍ରାଣୀ ମିଶିକି ପିଟିବ।
ପିଟିବିଲା ଡରିକି ପଳେଇବ।
ହଁ, ସମସ୍ତେ ପଦେ ପଦେ ଗାଇବ।
ହ୍ୟାଲୋ।
କିରେ ଗୋରୁ କଟା କରୁ ଆଡ଼ରେ ପଠାଣ। କିରେ ଗୋରୁ କଟା କରୁ ଶଳା ପୁରା ପଠାଣ ଲାଗିବି। ଦେଖିଲ ତା ଦାଢ଼ି ଦେଖିଲ। ତୁଇ ଚିହ୍ନିନୁ ହିନ୍ଦୁ ମାନଙ୍କୁ ହେଲା ପଠାଣ ପିଲା ହେଇଯିବ। ଆମ ହିନ୍ଦୁ ଟିକେ ମାରିକିନା ଉଡେଇ ଦେବୁ। ହଁ ନା ରେ। ଗିରା ଗୋରୁ କଟା କରୁ ଆଡ଼ରେ। ଗିରା ଗୋରୁ କଟା କରୁ ଓ ନା ନାତି ତତେ ମୁଁ ଛାଡ଼ିବ ଛାଡ଼ିବ। ଜୀବନ ଥିଲେ ଘରକୁ ପଳା ଛାଡ଼ିବ।
ଏ ଶୁଣୁ, ଏ ଶୁଣୁ, ଏ ଶୁଣୁ, ମୁଇଁ କୁଆଡ଼େ ପଠାଣ କିରେ? ତୋ ଭଳିଆ ଆମେ ଡୁପ୍ଲିକେଟ ଇଏ। ଭଗବାନ ମାନେ କୃଷ୍ଣ କିନ୍ନରୀ ବେଶ ହେଇଯାନ୍ତି, ଜାଣିଛୁ କି ଜାଣିନୁ? ତୁଇ ହେଇ କିନ୍ନରୀ ହେଇଯାକେ କ୍ରେଟ ମାରିକିନା ମୁଣ୍ଡରେ ଆଇଲୁ, ତୋ ନିଶ ବି କ୍ରେଟ ମାରିବ। କୃପା ପ୍ୟାରେ ସବୁବେଳେ ଅର୍ଜୁନ ଚଲା। କିରେ ଗଛ କଟା ହଣା ଚଢ଼ାରେ। ଏ ର ଟିକେ, ରୁହ ଟିକେ। ଏମାନଙ୍କର ପାଇଲ୍ସ ବୋଧେ ବାହାରି ପଡିଛି ଆଉ ମେଡିସିନ ଆଣିଛି ଦେବି ଟିକେ ବାଗେଇକିନା। ତମକୁ ଯଦି ମୁଁ ଆଜି କୁର୍ଚିନାରେ ନ ଭଲ କରିଦେବି, ତାହେଲେ ମତେ କହିବ। ଗଛ କଟା ହଣା ଚଢ଼ାରେ, ଗଛ କଟା ହଣା ଚଢ଼ା, ଆଉ ବାଜିଯିବ ତୋତେ।
କି ତାକୁ ଦଉନ, ସେ କହିବ ରଖି ଦଉଛନ୍ତି। ଚାଲୁ।
ଆଉ ଚଣ୍ଡାଳି କରୁଛୁ।
ଆଲା ସାଉତୁଣି କହୁଛି, ଚଣ୍ଡାଳି ପାଞ୍ଚ ଆଲା, କୁଆଡେ ଆଇଛ? ଖାଲି ମନ୍ଦିରରେ ଡାଲି ଭାତ ଖାଇ ଆଇଛ? ଆଲା, କୁଆଡେ ଆଇଛ?
ଆଉ କି କହିବି ଆଉ କି କହିବି?
ଧନ୍ୟବାଦ। ବଢିଆ କଳି ସଙ୍ଗ ସରିଗଲା, ଏଇଠି ବନ୍ଦ କରିବା କଳି ସଙ୍ଗ। ଆହୁରି ଅନେକ ସମୟ ଅଛି, ଅନେକ ସୁଯୋଗ ମଧ୍ୟ ଅଛି। ଆମର ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ପିଜୁଳି।
ପ୍ରଥମ ମହାନ୍ତର ସଂକ୍ଷେପରେ ଏକ ପୌରାଣିକ ପ୍ରଶ୍ନ, ଦ୍ୱିତୀୟ ମହାନ୍ତର ଦ୍ୱିତୀୟ ଛୋଟିଆ ପ୍ରଶ୍ନ ଗୋଟେ, ପୌରାଣିକ ପ୍ରଶ୍ନ, ମହେନ୍ଦ୍ର ଦ୍ୱିତୀୟ ଆକାରରେ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି ଆଜ୍ଞା, ଆମ ମହେନ୍ଦ୍ରପୁରରେ ଯୋଉଟା ଆମେ ବ୍ୟବହାର କରୁଛନ୍ତି କିମ୍ବା ଯେଉଁଗୁଡ଼ା ତିଆରି କରୁଛନ୍ତି, ସେଇ ବାବଦରେ ପଚାରୁଛି ଆଜ୍ଞା। ଗୋଟେ ଅଛି ଆମର ତାଳ, ତାଳର ଗଣ୍ଡିରେ ଗୋଟେ ଆଜ୍ଞା ଆମ ମହେନ୍ଦ୍ରପୁରରେ ବାଦ୍ୟ ତିଆରି କରାଯାଇଛି। ସେ ବାଦ୍ୟଟି ନାଁ କ'ଣ?
ସେ ଗଣ୍ଡିଟିର ନାମ ସେ କଣ ଅଛି?
ଆଜ୍ଞା, ସେ ବାଦ୍ୟଟି ହେଲା ଦୁଲଦୁଲି ବାଦ୍ୟ, ଗଣ୍ଡିଟି ନା ହେଲା ଆହାର।
ପ୍ରଶ୍ନ ଦିଅ ତମର।
ମୋର ଆଜ୍ଞା ପ୍ରଶ୍ନ ହେଲା, ବହି ହେଲା ଆଜ୍ଞା ଜଗନ୍ନାଥ ଦାସ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ପ୍ରଶ୍ନ ହେଲା ଆଜ୍ଞା ଯେ ଭାଇ ଆମର ବଜାଉଛନ୍ତି କ'ଣ ନା ଯୋଡ଼ି ନାଗରା, ଯୋଡ଼ି ନାଗରା ବଜାଉଛି। ବଡ଼ ପାଖଡ଼ାକୁ କ'ଣ କୁହାଯାଏ ଆଉ ତା ସାନ ପାଖଡ଼ାକୁ କ'ଣ କୁହାଯାଏ?
ସାରେ, ଉତ୍ତର କହୁଛି ପୁରା ପରିଷ୍କାର ଆଜ୍ଞା, ପୁରା ଜଗନ୍ନାଥ ସଂସ୍କୃତି ମୁହିଁ ପ୍ରମାଣ ଦଉଛି ଆଜ୍ଞା। ଆଜ୍ଞା, ଧେଇଆଡ଼କୁ କୁହାଯାଏ ଆଜ୍ଞା ଚନ୍ଦ୍ରପୁରା, ଚାଇଆଡ଼କୁ ଆଜ୍ଞା କୁହାଯାଏ ସୂର୍ଯ୍ୟପୁରା ଆଜ୍ଞା। ଧେଇଆ କଲେ ଚନ୍ଦ୍ର ରହିଲେ, ଚାଇଆ କଲେ ସୂର୍ଯ୍ୟ ରହିଲା ଆଜ୍ଞା।
ପ୍ରଥମ ମେହେନ୍ତରାଣୀ, ଦ୍ୱିତୀୟ ମେହେନ୍ତରାଣୀଙ୍କୁ କଥାରେ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଶ୍ରୀୟା ଚଣ୍ଡାଳୁଣୀ ଯେମିତି ଲକ୍ଷ୍ମୀକି ଦର୍ଶନ କରିନା ମୁକ୍ତି ଲାଭ କରିଥିଲା, ସେଇଭଳି କିଏ ଲକ୍ଷ୍ମୀକି ଦର୍ଶନ କରିନା ମୃତ୍ୟୁବରଣ କରିଥିଲେ?
ଆଜ୍ଞା, ଚୈତନ୍ୟଙ୍କର ସ୍ତ୍ରୀ।
ହଉ।
ଆଜ୍ଞା, ମୋର ପ୍ରଶ୍ନ ଆଜ୍ଞା, ସିଂହଦ୍ୱାର ଉପରେ ଆମର ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କ ପୂର୍ବରୁ କିଏ ଥିଲେ? ତୋରଣ ଲକ୍ଷ୍ମୀ ପୂର୍ବରୁ କିଏ ଥିଲେ ଏଠି?
ଆଜ୍ଞା, ଆଦ୍ୟ ଲକ୍ଷ୍ମୀ।
ଆଦ୍ୟ।